ସୁସ୍ୱାଗତମ ପିଲାମାନେ। ତମର ଏ ଚିତ୍ରାଙ୍କନର ସହଜ ଚିତ୍ରାଙ୍କନ ଶିକ୍ଷା ଯେଉଁ ଖାତା ଅଛି, ଆମର ପ୍ରତ୍ୟେକ ଚିତ୍ର ଅଭ୍ୟାସ ସରିଗଲାଣି। ଯେଉଁ ଯେଉଁ ଚିତ୍ର ଗୁଡ଼ିକ କଷ୍ଟ ଚିତ୍ର, ମୁଁ ତାକୁ ଆଉ ଥରେ ବାରମ୍ବାର କରାଉଛି, ତୁମମାନେ ତାକୁ ଘରେ ଅଭ୍ୟାସ କରିବ। ଦେଖ, ଆମର କନିଆର ଫୁଲ ଚିତ୍ରଟି ଟିକେ କଷ୍ଟ ଅଛି ତୁମମାନଙ୍କ ପାଇଁ, ଛୋଟ ପିଲା। ପ୍ରଥମେ ତୁମମାନେ କ'ଣ କରିବ ନା, କନିଆର ଫୁଲ ଚିତ୍ରରେ ଏଇଭଳି ପ୍ରଥମେ ଗୋଟେ ଗୋଟେ ଷ୍ଟେପ୍ରେ କରିବ। ଏଇଭଳି ପ୍ରଥମେ ଏମିତି ଲଗେଇ କଲ, ଏମିତି ଏଇଭଳି ତାର କ'ଣ ପାଖୁଡ଼ାଟା, ଉପର ପାଖୁଡ଼ା ଫୁଲର ଏଇଭଳି କରିଦେଲ। ତାକୁ ଡବଲ ଆମେ କରିଦେବା। ଏ ଯେଉଁ ପାଖୁଡ଼ାଟିକୁ ଏମିତି ଡବଲ କରିଦେବା, ହେଲା। ଏ ଡବଲ କରି ଏମିତି ଜଏଣ୍ଟ କରିଦେଲ, ଦି କଡ଼ ଯାକ ଏମିତି ଜଏଣ୍ଟ କରିଦେଲ। ତାପରେ କ'ଣ କରିବ ନା, ଏଇ କଡ଼ରୁ ଆମର ଯେମିତି ପ୍ରଶ୍ନବାଚକ ଚିହ୍ନ ଭଳି ହେଲା, ଏଇଭଳି ଏମିତି କଲ। ପୁଣି ତାପରେ ଡାହାଣ ପଟେ ଏଇଭଳି ହେଲା। ଏଇଭଳି ଦୁଇଟି ଏପଟ ଆଉ ସେପଟ ଚିତ୍ରକୁ ଆମେ କ'ଣ କରିବା, ସିଧା ଭାବରେ ଏମିତି କରିବା। ତାପରେ ତାର ଡେମ୍ଫଟିକୁ କରିଦେବା। ତଳ ଯେଉଁ ଡେମ୍ଫଟି ଅଛି ତାକୁ ଏମିତି କରିଦେଲେ ହେଲା। ଏବେ ଆମର ଏଇଟା କନିଅର ଫୁଲର ଚିତ୍ର ହେଇଯାଇଛି। ତମମାନେ ତାକୁ ଘରେ ହଳଦିଆ ରଙ୍ଗ ଦେବ ଆଉ ଘରେ ବାରମ୍ବାର ଏଇ ଚିତ୍ରଟିକୁ କ'ଣ କରିବ, ଅଭ୍ୟାସ କରିବ। ଦେଖିବ କେଉଁ ପଟେ ଟିକେ ଅସୁବିଧା ହେଇଛି, ଏଇ ପଟଟା ତାକୁ ଆମେ ଲିଭେଇଦେବା, ହେଲା। ଲିଭେଇକି ପୁଣି ଯୋଗ କରିଦେବା, ହେଲା। ଏଇଭଳି ଆମର କନିଅର ଫୁଲର ଚିତ୍ର ହେଇଗଲା। ଦେଖୁଛ ପିଲାମାନେ, ଆମର କ'ଣ ହେଲା, କନିଅର ଫୁଲର ଚିତ୍ର ଏଇଭଳି ଆମେ କରିଦେଲେ। ତାକୁ କ'ଣ କରିବା ନା, ଟିକେ ଏ ଯେଉଁ ଗାରଟି ଅଛି, ଏଇ ଗାର ସିଧାରେ ଆମେ ଏମିତି କରିଦେବା। ତା ପାଖୁଡ଼ାଟା, ଫୁଲର ପାଖୁଡ଼ା ପାଖରୁ ଏପଟେ, ପୁଣି ପୁନର୍ବାର ଏପଟେ ଏମିତି କରିଦେଲେ ହେଲା। ଏଇଭଳି ଆମେ ଚିତ୍ରଟିକୁ ଅଭ୍ୟାସ କରିବା। ଏହି ଚିତ୍ରରେ ଆମେ କ'ଣ କରିବା, ହଳଦିଆ ରଙ୍ଗ ଦେବା। ସମସ୍ତେ ଏଇ ଚିତ୍ରଟିକୁ ଭଲ ଭାବରେ କ'ଣ କରିବ, ଅଭ୍ୟାସ କରିବ, ହେଲା। ଅଭ୍ୟାସ କରି ତମମାନେ ଏଇ ଚିତ୍ରରେ ହଳଦିଆ ରଙ୍ଗ ଦେବ। ଏବେ ଚିତ୍ରଟିକୁ ଦେଖିପାରୁଛ ସମସ୍ତେ? ଚିତ୍ରଟି ଏଇଭଳି ଭାବରେ ତମମାନେ ଅଭ୍ୟାସ କରିବ। ଆଉ ତମମାନଙ୍କୁ ଆର କାଳାଂଶରେ ମୁଁ କ'ଣ କହିଥିଲି, ଗୋଟିଏ ମନ୍ଦାର ଫୁଲର ଚିତ୍ର ଆଙ୍କିବ, ହେଲା। ମନ୍ଦାର ଫୁଲର ଚିତ୍ର ଆଙ୍କି ତାକୁ ନାଲି ରଙ୍ଗ ଦେବ, ହେଲା। ନାଲି ରଙ୍ଗ ଦେଲା ପରେ ଆମର ହରଡ଼ ଡାଲି ହେଉ, ବୁଟ ଡାଲି ହେଉ, ତା ଦେହରେ ସଜେଇବ। କେମିତି ସଜେଇବ? ନାଲି ରଙ୍ଗ ଦେଇ ସାରିଲା ପରେ ଅଠା ଲଗେଇବ, ହେଲା। ଏ ଫୁଲ ଚିତ୍ରରେ ନାଲି ରଙ୍ଗ ଦେଇଦେବ, ମନ୍ଦାର ଫୁଲ ଚିତ୍ର କରିବ, ତାପରେ ଅଠା ଲଗେଇବ। ଅଠା ଲଗେଇ ସାରିଲା ପରେ ଆମର ଡାଲି ଗୁଡ଼ିକୁ ଗୋଟିଏ ସାଇଜ୍ରେ ସୁନ୍ଦର ଭାବରେ ତା ଉପରେ କ'ଣ କରିବ, ସେ ଅଠା ଉପରେ ପେଷ୍ଟ କରିବ, ହେଲା। ଏଇଟା ହେଲା ପ୍ରକଳ୍ପ କାର୍ଯ୍ୟ ଅଛି। ତୁମମାନେ ଏହାକୁ ଘରେ ଅଭ୍ୟାସ କରି ମୋ ପାଖକୁ କ'ଣ ଫଟୋ ଉଠାଇ ପଠାଇବ। ଧନ୍ୟବାଦ ପିଲାମାନେ।